ଆଉଥରେ ନମ ହୁଅ ଗୁଗି, ଆଉଥରେ ନମ ହେଇକିନା ଛୁଇଁକି ଦେଖାଅ। Very good. ଯାଅ ଗୁଗି, ଠାକୁରଙ୍କୁ ନମ ହୁଅ। ପ୍ରାର୍ଥନା କରିଦିଅ। ଚୁଇଁ, ନମ ହେଇଯାଅ ଚଉରା ପାଖରେ, ଚଉରା ପାଖରେ ନମ ହେଇଯାଅ। ଯା ଯା, ନମ ହେଇଯାଅ। ତାକୁ ନମ ହେଇକି ପକେଇ ଦଉଛୁ। ହଁ, ଚୁଇଁ ଯା, ନମ ହୁଅ। ଚୁଇଁ, ନମ ହୁଅ, ନମ ହୁଅ, ନମ ହୁଅ। ଘରେ ନାନୀ ଭାଇ ସେମାନେ ସବୁ ପଳେଇଲେ ବାହାଘରିଆ, ଆମେ ରହିଯାଇଛୁ ଘରେ। ତ ସାର୍ ତ ନାହାନ୍ତି, ମୁଁ କେମିତି ଯିବି, ଯାଇପାରିଲିନି। ସେଥିପାଇଁ ମା ଆଜି ଟିଫିନରେ କରିଛନ୍ତି ଅଟା ଚକୁଳି, ଯେଉଁଟାକି ପିଆଜ ପଡ଼ିକି ଅଟା ଚକୁଳି କରିଛନ୍ତି। ଚା ଚୁଡ଼ା ଏଇଠି ମାଆଙ୍କର ଚା ପୁରା ରଖିକି ମୁଁ ବସି ପଡ଼ିଲିଣି। ଅବିକା ଖାନା ପିନା ଟାଇମ୍। ଆଜି ସ୍ନାକ୍ସରେ ଆମର ଅଟା ପିଠା ଆଉ ଚା ଚୁଡ଼ା ଏମିତି। ଆଜି ସକାଳେ ତ ମୁଁ ଯେମିତି କହିଲି, ଆଜି ମାଛ ତରକାରୀ ହେଇଥିଲା ଲଞ୍ଚରେ, ଆଉ ଭାତ ମାଛ ତରକାରୀ ହେଇଥିଲା, ଆଉ କିଛି ନାହିଁ। ଆଉ ଏଇଠି ପୁଅ ବହୁତ ହଇରାଣ କରୁଛି। ମୁଁ ଜଲ୍ଦି ଜଲ୍ଦି ଖାଇକି ତାକୁ ଧରିକି ପଳେଇବି କେମିତି, ମୁଁ ସେୟା ଭାବୁଛି ରୁମ୍କୁ। ତ ଏବେ ଖାଇବା, ଚା ଫା ପିଇକି ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଉ
ଆଉ ମୁଁ ସବୁ ତ ଖାଲି ପାଟି ଆମ୍ବିଳା ହେଇଯାଉଛି। ଆଉ ଖାଇଲେ ଟିକେ ଟିକେ ସବୁଦିନ ଚାଖିଲେ ଜାଣିବୁ କେମିତି ଟେଷ୍ଟ ଲାଗୁଛି। ଅଣ୍ଡା ଆମଲେଟ୍ ଖାଆନ୍ତୁ, ମାଛ ଖାଆନ୍ତୁ। ପେଟ କେମିତି ଓଦା ହେଲା ମଗରେ? ତୋତେ ଆମେ କହିଥିଲୁ ମଗରେ ଓଦା କରିବାକୁ? ହଁ, କହୁଥିଲୁ। ଏ ବାଇଧନ, ଏ ଥୁଚୁଟା ଥୁଚୁଟା ତୁ। ବିରିୟାନୀ ଖାଉନା? ହଁ, ବିରିୟାନୀ ଖାଉନା? ନାନ୍ ପନିର, ନାନ୍ ପନିର ଖାଉନା?
କହିଲୁ ଭାଇକୁ, "How are you?"
କହୁଛି ନାନ୍ ପନିର ଖାଉନା? ଏ ତୁଇ କହୁଛି ନାନ୍ ପନିର ଖାଉନା? ତ ଦେଖି ନାହିଁ ସେ, ଏତେ ତ ଦେଖି ହବନି ଛୋଟ ଫୋନ।
କହ ଭାଇ, ଭାଇକି କହିଲୁ, "How are you?" ପଚାରିଲୁ।
I am fine.
Piece ମା ଅଛନ୍ତି ନା ନାଇଁ?
ପିସ୍ ମା ନାହାନ୍ତି? ଆଉ ପିସା, ପିସା?
ଦୋକାନ ଯାଇଛନ୍ତି। ପିସ୍ ମା କୁଆଡ଼େ ଯାଇଛନ୍ତି ଧନ?
ଅଫିସ।
ଆଉ ପିଇସା? ପିଇସା ଦୋକାନ ଯାଇଛନ୍ତି।
ଆକାଶ ମାଟିର ପୁରୁଣା କାହାଣୀ ରଚୟିତା।
ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୁଗୁଚୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗୋଟେ ନୂଆ ମର୍ଣ୍ଣିଂ ସାଙ୍ଗରେ ପୁଣି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ଆଜି ହେଉଛି ଫ୍ରାଇଡ଼େ, ନର୍ମାଲ୍ ଡେ, କିଛି ମାନେ ଏମିତି ସ୍ପେଶାଲିଟି ନାହିଁ। ହେଲେ ମୋ ପାଇଁ ସ୍ପେଶାଲ୍, କାହିଁକିନା ମୁଁ ଆଜି ଘରକୁ ଯିବି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଗୁଗି ଏଇଠି ଶୋଇଛି। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଥଟ୍ ନେଇକି ବି ଆସିଛି, ଯେଉଁଟାକି "Strength does not comes from winning, your struggle develops strength." ଯେତେବେଳେ ଆମେ ଷ୍ଟ୍ରଗଲ୍ କରିକି କିଛି ଜିନିଷ ପାଉଛୁ, ସେତେବେଳେ ହିଁ ଆମକୁ ବହୁତ ଖୁସି ଲାଗେ। ଆମକୁ ଇଜିଲି କିଛି ଜିନିଷ ମିଳିଗଲେ କିଛି ମଜା ନଥାଏ କି କିଏ ଦେଇଦେଲେ ସେଇ ଜିନିଷରେ ବି ମଜା ନଥାଏ। ନିଜେ ଯେତେବେଳେ ଆମେ ଷ୍ଟ୍ରଗଲ୍ କରିକି କିଛି ପାଇଥାଉ, ତ ମୁଁ ସବୁବେଳେ ଭାବେ ମୋ ଚ୍ୟାନେଲ୍ର କେମିତି ଗ୍ରୋଥ୍ ହେବ। ଫର୍ ଏକ୍ଜାମ୍ପଲ୍, ଗ୍ରୋଥ୍ ହେବ, ମୁଁ କେମିତି ଆହୁରି ଭଲ କଣ୍ଟେଣ୍ଟ ଆଣିବି, ଆହୁରି ଭଲ ଗ୍ରୋଥ୍ କରିବି। ତ ମୁଁ ସେମିତି ଷ୍ଟ୍ରଗଲ୍ କରୁଛି। ସବୁ ସିଚୁଏସନ୍ରେ ଆମେ ଷ୍ଟ୍ରଗଲ୍ କରୁ। ପାଠ ପଢ଼ି ସାରିଲା ପରେ ଚାକିରି, ଗୋଟେ ଭଲ ଚାକିରି କରିବା ପାଇଁକି ବି ଆମେ ଷ୍ଟ୍ରଗଲ୍ କରୁ। ତା ସାଙ୍ଗରେ କେମିତି ଆହୁରି ଭଲ କିଛି କରିପାରିବୁ। ତ ସମସ୍ତେ ଷ୍ଟ୍ରଗଲ୍ କରିକି ଯଦି ଆମେ ଆଗକୁ ଯାଉଛୁ, ଯେତେବେଳେ ହାର୍ଡଲ୍ସ ଆସେ ରାସ୍ତାରେ, ସେତେବେଳେ ହିଁ ଆମର ୱିନିଂଟା ବହୁତ ସକ୍ସେସଫୁଲ୍ ହେଇଥାଏ ଆଉ ବହୁତ ଷ୍ଟ୍ରେନ୍ଥ ମିଳିଥାଏ ସବୁ ଜିନିଷରେ। ଗୋଟେ ମଦରହୁଡ଼ର ବି ଅଛି, ଗୋଟେ ହାଉସ୍ ହୋଲ୍ଡ ଓମେନ୍ ହଉ କି ଯିଏ ବି ୱାର୍କିଂ ପର୍ସନ୍ ଯିଏ ବି ଅଛନ୍ତି, ମେଲ୍ ଅର୍ ଫିମେଲ୍, ସମସ୍ତେ ଯିଏ ଷ୍ଟ୍ରଗଲ୍ କରିକି ବହୁତ ଆଗକୁ ଯାଉଛି, ସେ ତା ଷ୍ଟେପ୍ଟା ବହୁତ ତଳୁ ଆରମ୍ଭ ହେଇଥାଏ ଉପରକୁ, ହେଲେ ସେ ଏତେ ସକ୍ସେସଫୁଲ୍ ହେଇଥାନ୍ତି। ଯେମିତିକି ଅମିତାଭ ବଚ୍ଚନ ହୁଅନ୍ତୁ, ଶାହରୁଖ ଖାନ, for example, big example is Shahrukh Khan. His backbone means no one is there in film industry, backbone ନଥିଲା ତା'ର, ହେଲେ ନିଜେ ସିଏ ଏତେ ଷ୍ଟ୍ରଗଲ୍ କରିକି ଆଜି ଏତେ ସକ୍ସେସଫୁଲ୍। ତ ଏମାନଙ୍କୁ ଯଦି ଆମେ ଆଇଡ଼ଲ୍ ଧରିକିନା, ମାନେ ଏତେ ସକ୍ସେସଫୁଲ୍ ଲୋକଙ୍କୁ ଆମ ଆଖି ସାମ୍ନାରେ ଯଦି ସବୁବେଳେ ରଖିବା, ତାହେଲେ ନିହାତି ଆମେ କିଛି ନା କିଛି ଲାଇଫ୍ରେ, ଆଉ କ'ଣ ଦରକାର? ଖାଇ ପିଇ ଶାନ୍ତିରେ ତ ଅଛୁ ନା, ହେଲେ ଆଉ କିଛି ଏକ୍ସଟ୍ରା ନର୍ମାଲ୍ ଖାଇ ପିଇ ଶୋଇ ପଡ଼ିବାଟା ଏଇଟା ନର୍ମାଲ୍। ଆଉ କିଛି ଏକ୍ସଟ୍ରା କରିବା ଆମର ସୋସାଇଟି ପାଇଁକି ହଉ, ଆମ ନିଜ ପାଇଁକି ହଉ, ଆମ ପିଲା ପାଇଁକି ହଉ, କିଛି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା, ଯେମିତିକି ଆମକୁ ଦେଖିକି ଲୋକ କହିବେ ଇଏ ଆମ ଫ୍ୟାମିଲି ମେମ୍ବର୍ସ। ତ ମୋର ବି ଲାଇଫ୍ରେ ସେମିତି ହିଁ କିଛି ସବୁବେଳେ ଇଚ୍ଛା ଥାଏ। ଶାହରୁଖ ଖାନ କଥା ମୁଁ ଯେମିତି କହିଲି, ସିଏ ଯେମିତି ଆଜି ଏତେ ସକ୍ସେସଫୁଲ୍, ଏତେ ଉପରେ ଅଛି ଯାଇକି। ଆଉ ଗୋଟେ ହେଉଛି ମୋ ନିଜ ମାନେ ମୋ ବାପା ବି ଆକ୍ଚୁଆଲି ମୋତେ ମାନେ ଆମ ଜେଜେମା କହେ, ମାନେ ସେଇ ଟାଇମ୍ରେ 30 ଇୟର୍ସ ବ୍ୟାକ୍ ସିଏ ସେତେବେଳେ ତ ଏତେ ଡେଭଲପ୍ ନଥିଲା ବି, ତ ସାଇକ୍ଲିଂ କରିକି ଆମ ଘରଠାରୁ 15 କିଲୋମିଟର ପାଖାପାଖି, 15ରୁ 20 କିଲୋମିଟର ପାଖାପାଖି ସେ ଯାଉଥିଲେ ମାନେ କାମ ଶିଖିବା ପାଇଁକି। କାମ କ'ଣ ଆକ୍ଚୁଆଲି, ସେ ଯେହେତୁ ଡି ଫାର୍ମା, ତ ମେଡ଼ିସିନ ଷ୍ଟୋର୍ କରିବା ପାଇଁକି କ'ଣ ସବୁ ରିକ୍ୱାରମେଣ୍ଟ ଦରକାର, କେମିତି କିଛି ତ ଗୋଟେ ଏକ୍ସପିରିଏନ୍ସ ଲୋକ ସାଙ୍ଗରେ ମିଶିବା ଦରକାର ନା। ତ ସେ କିଛି ଦିନ ଜଣଙ୍କ ପାଖରେ ରହିକି କାମ କିଛି ମାନେ କେମିତି କ'ଣ ଦୋକାନ କରାଯିବ, ତ ସେ ରହିକି ଶିଖିଥିଲେ ବହୁତ ଷ୍ଟ୍ରଗଲ୍ କରିକିନା। ସେତେବେଳେ ବି ଜେଜ ଆଉ ମାଆଙ୍କର ଏତେ ବି, ଜେଜେମାଙ୍କର ମାନେ ଏତେ ବି ଫାଇନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ନଥିଲେ। ବାପା ବହୁତ ଷ୍ଟ୍ରଗଲ୍ କରିଛନ୍ତି। ବାପା ତ କେବେ ତାଙ୍କ ମୁହଁରେ କୁହନ୍ତିନି ସେ କେତେ କ'ଣ କରିଛନ୍ତି, କାହା ପାଇଁ କ'ଣ କରିଛନ୍ତି। ହେଲେ ମୋ ଜେଜେମା ସବୁବେଳେ କହେ କି ସେ ଏତେ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ତମେ ମାନେ ଆମକୁ ତ ସେ ଯାହା ଯେତିକି ଆମକୁ ତ କରେଇଛନ୍ତି, ବୁଟୁକୁ ହଉ କି ମୋତେ ହଉ, ଯେତିକି ପାଠ ପଢ଼େଇଲେ, ଯାହା କଲେ, ସେ ତାଙ୍କ ଭାଇ ଭଉଣୀମାନଙ୍କ ପାଇଁ ବି କିଛି କରିଛନ୍ତି। ଯେମିତିକି ମାନେ ମୋ ଦାଦା ଘରିକାଙ୍କର, ମାନେ ମଝିଆ ଦାଦା ବି ତାଙ୍କଠାରୁ ଏକ୍ସପିରିଏନ୍ସ ଗେନ୍ କରିକି, ମାନେ ବାପା ଦୋକାନ କଲେ, ବାପା ଦୋକାନ କରିବାର 20 ଇୟର୍ସ ପରେ, 20 ଟୁ 15 ଇୟର୍ସ ପରେ ମଝିଆ ଦାଦା ରହିକି ତାଙ୍କ ପାଖରେ ସିଏ ବି କାମ ଶିଖିକି ସିଏ ବି ମେଡ଼ିସିନ ଷ୍ଟୋର୍, ତାଙ୍କର ବି ମେଡ଼ିସିନ ଷ୍ଟୋର୍ କଲେ। ତାପରେ ଦାଦାଙ୍କର ଟିକେ ମେଡ଼ିସିନ ଉପରେ ଜ୍ଞାନ କମ୍ ରହିଲା, ତ ସେଥିପାଇଁ କି ତାଙ୍କ ପାଇଁକି ବି ଦୋକାନ କରେଇଦେଲେ ବାପା। ତାପରେ ଦାଦା ଘରିକାଙ୍କର ବାହାଘର କରେଇଲେ, ମୋ ପିଇସି ଦୁଇ ଜଣଙ୍କର ବାହାଘର କରେଇଲେ। ବାପା ବହୁତ ସାରା ମାନେ ଯେତିକି ଷ୍ଟ୍ରଗଲ୍ କରିକି ଉପରକୁ ଯାଇଛନ୍ତି, ତାପରେ ସିଏ ଏତେ ସବୁ ଜିନିଷ କଲେ, ଯାହା ପାଇଁକି ମୋ ଜେଜେମା ସବୁବେଳେ ତାଙ୍କୁ ବହୁତ ମାନେ ଏତେ ଜଣ ଅଛନ୍ତି, ହେଲେ ବାପାଙ୍କ ପାଇଁ ଗୋଟେ ତା'ର ସଫ୍ଟ କର୍ଣ୍ଣର୍ ଥାଏ। ତ ମାନେ ମୁଁ ଇମୋସନାଲ୍ ବି ହେଇଯାଉଛି କହିଲା ବେଳକୁ ଆକ୍ଚୁଆଲି। ତ ସେଇ ଜିନିଷ ଗୁଡ଼ାକ ମୁଁ ତାଙ୍କଠାରୁ ଦେଖିଛି। ତ ଆମେ ଜୀବନରେ, ବାପା ସବୁବେଳେ କୁହନ୍ତି କି ମୁଁ ଯଦି ଯାହା କରୁଛି, ମୁଁ କାହିଁକି କହିବି, ମୋତେ ଲୋକ ଯେମିତି କହିବେ କି ଇଏ ଏତିକି ଜିନିଷ କରିଛି। ଆଉ ମୁଁ ଦେଖିଛି ବି ବହୁତ ଲୋକ ଆମ ମୁହଁରେ କହିଦେଇ ଯାଆନ୍ତି କି ସେ ବହୁତ କିଛି କରିଛି, ଲୋକ ମାନେ ତା ଭାଇମାନଙ୍କ ପାଇଁ କି ଘର ପାଇଁ କି ବହୁତ ଷ୍ଟ୍ରଗଲ୍ କରିଛି। ଆମ ପାଖରେ ଆଜି ମୁଁ କହୁନି ବହୁତ ଜିନିଷ ଅଛି, ଯେତିକି ବି ଅଛି, ଆମର ଘର ଅଛି, ଗାଡ଼ି ଅଛି, ସବୁ ଅଛି। ବାପା ସେ ତାଙ୍କ ନିଜ ଷ୍ଟ୍ରଗଲ୍ରୁ ହିଁ କରିଛନ୍ତି। ଏମିତି ମାନେ ଜେଜ ମା ବହୁତ କମ୍ ଟଙ୍କା ଦେଇକି ତାଙ୍କୁ ଦୋକାନ କରେଇଥିଲେ। ସେଇ ଟାଇମ୍ରେ 10,000 ଦେଇଥିଲେ ନା 15,000 ଦେଇଥିଲେ। ହେଲେ ଏଇ ଟାଇମ୍ ମାନେ ସେ ତାପରେ ନିଜେ ଷ୍ଟ୍ରଗଲ୍ କରିକି ଏତେ ବାଟ ଗଲେ। ମୁଁ ତାଙ୍କୁ ଦେଖିବା ବି ତ ମୁଁ ସବୁବେଳେ ଚାହେଁ କି ମାନେ ମୋ ବାପାଙ୍କ ଭଳିଆ ବି କିଛି ଗୋଟେ କରିକି ଦେଖାଏ, ମାନେ ଯେମିତିକି ଆଗକୁ ଯାଇକି ମାନେ ମୁଁ ବି ଚାରିଟା ଲୋକଙ୍କୁ ପୋଷି ପାରୁଥିବି ଏମିତି କିଛି ସିଚୁଏସନ୍ ଆସିଲେ। ତ ମୋର ଲାଇଫ୍ର ସବୁ ଏଇସବୁ ଏମ୍ ରହୁଛି। ଆଉ ମୁଁ ଏଇମାନଙ୍କୁ ସବୁ ମୋ ଲାଇଫ୍ର ଆଇଡ଼ଲ୍, ମାନେ ମୋ ବାପାଙ୍କୁ ବି ମୁଁ ଭାବେ କି ସେ ବି କେତେ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ତ ତାଙ୍କୁ ବି ମୁଁ ମୋ ଆଇଡ଼ଲ୍ ଭାବେ।
ଯେମିତି ମୁଁ ବାପାଙ୍କ କଥା କହିଲି, ସିଏ କେତେ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛନ୍ତି। ଆଉ ଗୋଟେ ବି ମୋ ହଜବେଣ୍ଡଙ୍କ କଥା କହିବି, ସିଏ ବି ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। କେମିତି କେତେ ଷ୍ଟ୍ରଗଲ୍ କରିକି ସେ ଆଜି ଯଦି ବି ଏଇ ଜାଗାରେ ପହଞ୍ଚିଛନ୍ତି, କେତେ ଷ୍ଟ୍ରଗଲ୍ କରିଛନ୍ତି। ଆକ୍ଚୁଆଲି ଆମର ତ ଜାଣିଥିବେ, ଓଡ଼ିଶାରେ ଏତେ ବି କିଛି ଫ୍ୟାସିଲିଟିଜ୍ 10 ଇୟର୍ସ ବ୍ୟାକ୍ ନଥିଲା। ତ ଇଏ ତ ସାର୍ ତ ମୋ ଠାରୁ 6 ବର୍ଷ ଖଣ୍ଡେ ବଡ଼ ହେବେ। ତ ମାନେ ସିଏ, ମୁଁ ତାଙ୍କୁ ବି ମାନେ ମୁଁ ଭାବେ କି ସିଏ ବି ମୋ ଲାଇଫ୍ର ଗୋଟେ ବଡ଼ ଟିଚର୍। ମାନେ ମୋ ବାପାଙ୍କ ପରେ ଯଦି ମୁଁ କାହାକୁ ଗୋଟେ ସେକେଣ୍ଡ ଷ୍ଟେଜ୍ ଏତେ ମୋର ଲାଇଫ୍ରେ, ମାନେ ମୋ ବାପା, ମୋ ଭାଇ ଯେତିକି, ତାପରେ ମାନେ ସାର୍ଙ୍କୁ ଦେବି। ମୋ ଲାଇଫ୍ରେ ସେ ଯେବେଠୁ ଆସିଲେଣି, ମୁଁ ତାଙ୍କଠୁ ବି ବହୁତ କିଛି ଶିଖିବା ପାଇଁ ପାଇଛି। ଯେମିତିକି ସିଏ ବି କେତେ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ମାନେ ଯେମିତି ଓଡ଼ିଶାରେ ତାଙ୍କ ପ୍ରଫେସନ୍ ଯାହା ନେଭିର, ଓଡ଼ିଶାରେ ଏତେ କିଛି ଫ୍ୟାସିଲିଟିଜ୍ ନାହିଁ। ନଟିକାଲ୍ ସାଇନ୍ସ ନେଇକି ସେ ପଢ଼ୁଥିଲେ, ତାପରେ ରେଭେନ୍ସାରୁ ତାପରେ ସେ ଗଲେ ମୁମ୍ବାଇ।
ମୁମ୍ବାଇରେ ସେ କେତେ ଷ୍ଟ୍ରଗଲ୍ କରିଛନ୍ତି, ସେଇଠି କେମିତି କେମିତି କେତେ ସବୁ ସିଚୁଏସନ୍ ଦେଇକି, କେତେ କେମିତିଆ ଲୋକଙ୍କୁ ସେ ସବୁ ଫେସ୍ କରିକିନା ଆଜି ଏଇ ଜାଗାରେ ଯେଉଁଠି ବି ଯାଇ ପହଞ୍ଚିଛନ୍ତି। ତ ସିଏ ବି ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ଆଉ ମାନେ ସିଏ ତାପରେ ଯାଇକି ଚାକିରି କରି ଆସିକି ମାନେ ନିଜ ଫ୍ୟାମିଲି ବିଷୟରେ ଯେତିକି ଭାବିକି, ମାନେ ଗୋଟେ ମୁଁ କହିବି କି ଯେତିକି ବି ଆମର ଆଜି ଅଛି, ଘର ଦ୍ୱାର ଯାହା ବି ଅଛି, ସବୁ ମାନେ ମୋ ହଜବେଣ୍ଡଙ୍କ ପାଇଁକି। ତ ମାନେ ମୁଁ କହିବି କି ସାର୍ ବି ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ମୁଁ ତାଙ୍କୁ ବି ଦେଖିଲେ ବେଳେବେଳେ ଭାବେ କି ସେ କେତେ ଷ୍ଟ୍ରଗଲ୍ କରିଛନ୍ତି ଆଉ ସେ ତାଙ୍କ ମା ବାପାଙ୍କୁ ବି ମାନେ ବହୁତ କିଛି କରିଛନ୍ତି ମା ବାପାଙ୍କ ପାଇଁକି। ଯେତିକି ଦରକାର ଗୋଟେ ପୁଅ କରିବା କଥା, ସିଏ ବି କରିଛନ୍ତି। ମାନେ ନିଜେ ଯେଉଁ କୁହନ୍ତି, ମାନେ ନିଜର ଗୋଟେ ଥାଏ କି ନିଜ ପାଇଁକି ଗୋଟେ ଭଲ ଡ୍ରେସ୍ ପିନ୍ଧିବା, ଚପଲ ପିନ୍ଧିବା, ମାନେ ସେମିତି କିଛି ବି ନ କରିକିନା ସେ ସବୁ ତାଙ୍କର ଯାହା ବି ଅର୍ଣ୍ଣିଂ, ସେ କେମିତି ଆମ ଘରର ଡେଭଲପମେଣ୍ଟ ହେବ, ଆମ ଘର କେତେ ଭଲରେ ଚଳିବେ, ଲୋକ କେମିତି ଭଲ କହିବେ, ମାନେ ସେଇ ଉପରେ ହିଁ ସେ ଆଜି ଯାଏଁ ମାନେ ଚାଲିଛନ୍ତି ଆଉ ସେତିକି କରିଛନ୍ତି ବି। ତ 10 ଇୟର୍ସ ଭିତରେ, ମାନେ ସେ ଚାକିରି କରିବା ଭିତରେ ସେତିକି ଜିନିଷ ତାଙ୍କ ଫ୍ୟାମିଲିକୁ ଦେଇପାରିଲେ ଯେ ମାନେ କହିବାକୁ ଗଲେ ବହୁତ ବଡ଼ କଥା, ଯେଉଁଟାକି ଆଜିକାଲିକା ପିଲାମାନେ କେବେ ଭାବନ୍ତିନି। ତ ମୁଁ କହିବି କି ମାନେ ଏଇମାନେ ସବୁ ମୋ ପାଇଁ କି ଆଇଡ଼ଲ୍। ତ ତାଙ୍କୁ ଦେଖିକି ମୁଁ ବି ଲାଇଫ୍ରେ ଷ୍ଟ୍ରଗଲ୍ କରୁଛି ଏବେ, ଯେମିତି ମଦରହୁଡ଼ର ହଉ କି ମୋ ଚ୍ୟାନେଲକୁ ନେଇକି ହଉ କି ମୋ ପାଠପଢ଼ା ଯେଉଁଠି ଅଧାରେ ରହିଛି, ମୁଁ ଚାହୁଁଛି କି ଆଗକୁ କଣ୍ଟିନ୍ୟୁ କରିବା ପାଇଁ କି ନିହାତି କରିବି ବି ପୁଅ ଟିକେ ବଡ଼ ହେଲେ, କି ମୋ ଜବ୍କୁ ନେଇକି ହଉ, ମୁଁ ବି ଷ୍ଟ୍ରଗଲ୍ କରୁଛି। ତ ଏମାନେ ହେଉଛନ୍ତି, ଯେମିତିକି ମୁଁ କହିଲି, ଶାହରୁଖ ଖାନ, ମୋ ବାପା, ମୋ ହଜବେଣ୍ଡ, ସେମାନେ ହେଉଛନ୍ତି ମୋ ପାଇଁକି ଗୋଟେ ଗୋଟେ ଆଇଡ଼ଲ୍। ମୁଁ ୟାଙ୍କୁ ଦେଖିକି ହିଁ ଆଗକୁ ବଢ଼ୁଛି। ଆଉ ଆଜିକାର ଥଟ୍ ମୋର ଯେମିତି ରହିଲା, struggle, without struggle any, if we are getting any success, that success will be diminished. ତ always we should do something struggle, that strength will come. When hurdles come, that time only strength come. ଯେତେବେଳେ ଆମ ରାସ୍ତାରେ କି କଣ୍ଟା ଆସେ, ଆମେ ସେତିକିବେଳେ ହିଁ ପାଥଟା କେତେ ସଫ୍ଟ କରିପାରିବା ଷ୍ଟ୍ରଗଲ୍ କରିଥାଉ। ତ ଆଜିକାର ଏଇ ଥଟ୍ ସାଙ୍ଗରେ ଦିନଟା ଆରମ୍ଭ କରୁଛି। Stay tune. ଘରକୁ ଯିବା ପାଇଁକି ଯେତେବେଳେ ମାନେ କିଛି ପ୍ଲାନିଂ ହୁଏ, ଫିର୍ ମନରେ ଗୋଟେ ଏତେ ସାରା ଖୁସିରେ ମୁଁ ଆକ୍ଚୁଆଲି ପ୍ୟାକିଂ ବି ସବୁ ବ୍ୟାଗ୍ ଲଗେଜ୍ ମୁଁ ଆଜି ଆଣିନି। ଆକ୍ଚୁଆଲି ଏଠିକି ଲଗେଜ୍ ଛାଡ଼ି ଦେଇଛି ଘରେ। ତ ମୁଁ ବ୍ୟାଗ୍ରେ ଡ୍ରେସେସ୍ ଅଧା ପୂରେଇ ଦେଇଛି, କାଳେ କୁଆଡ଼େ ବୁଲାବୁଲି କରିବା ପାଇଁ। ଏଇଠି ସବୁ ଡ୍ରେସ୍ ଅଛି, ତ ଡ୍ରେସ୍ ପୂରେଇ ଦେଇଛି। ଗୁଗିର ଡ୍ରେସ୍ ସବୁ ଭାଙ୍ଗିକି ରଖୁଛି ଏବେ। ପର୍ସ ଫର୍ସ, ଖାଇବା, ତାର ଖାଇବା ବ୍ୟାଗ୍ ସଜାଡ଼ି ଦେଇଛି, ସବୁ ସଜାଡ଼ି ଦେଇଛି। ଆକ୍ଚୁଆଲି ସାର୍ ନାହାନ୍ତି, ମୁଁ ବି ରହିବିନି, ଘର ବହୁତ ଅସନା ହେଇଯାଉଛି ଆସିଲା ବେଳକୁ। ତ ସେଥିପାଇଁ କି ମୁଁ ମାନେ ପୁରା ଦେଖୁଥିବେ, ଆଲଣା ପୁରା ଫାଙ୍କା କରିଦେଇଛି। ଆଉ ବେଡ଼ସିଟ୍ଟା ଆକ୍ଚୁଆଲି ଟିକେ ସଜାଡ଼ି ଦେଇକି ଯିବା। ଉଠିଲେ ତାକୁ ଖୁଆଇକି ତାପରେ ସେ କେତେବେଳକୁ ଆସିବ ବୁଟୁ ନେବା ପାଇଁ ମୁଁ ତ ଜାଣିନି, କାହିଁକିନା ସାର୍ ଥିଲେ ତ ସାର୍ ନେଇକି ଯାଆନ୍ତି ଭାରି, ଆଉ ସାର୍ ନାହାନ୍ତି ତ ସିଏ ଆସିକି ନେଇକି ଯିବ। ଆଉ ଟିକେ ବଡ଼ ହେଇଗଲେ ଆମେ ପଳେଇବୁ ଏକଲା, ପୁଅ ଟିକେ ବଡ଼ ହେଇଗଲେ। ହେଲେ ଏବେ ତ ପୁଅ ଯାଇପାରିବନି ଗାଡ଼ିରେ ବସିକି ଏକଲା, ତ ସେଥିପାଇଁକି ସେ ଆସିକି ନେଇକି ଯିବ। ମୁଁ ପୁରା ରେଡ଼ି ହେଇଗଲିଣି, ଆଉ କଣ୍ଟ୍ରୋଲ୍ କରି ହେଉନି। ତ ଯାଉଛି ଡାକିବି ଏବେ ଗୁଗିକୁ। ଗୁଗିକୁ ଡାକିକି ରେଡ଼ି ହେବା, ଯିବା। ଆଉ ଆଜି ଆକ୍ଚୁଆଲି ଲଞ୍ଚରେ ବୋଧେ ମାଛ ହେବ, ଆଉ ବ୍ରେକଫାଷ୍ଟ ରୁଟି ସନ୍ତୁଳା କରିବା ବୋଧେ ହେବ କି କ'ଣ ମୁଁ ଜାଣିନି, ତ ତଳକୁ ଗଲେ ଜଣାପଡ଼ିବ। ଏବେ ମୁଁ ଗୁଗିକୁ ଟିକେ ଉଠେଇ ଦିଏ, ତାପରେ କେତେବେଳେ ମୁଁ ବାହାରିବି ମୁଁ ସେଇଟା ସେୟାର କରିବି। ଆକ୍ଚୁଆଲି ଘରକୁ ବି ଯିବାର ରିଜନ୍ ବି ଅଛି, କାହିଁକିନା ଏମିତିରେ ବି ଆମେ ଯାଇଥାନ୍ତୁ ୟାରି ଭିତରେ ଗୋଟେ କେଉଁଦିନ, ହେଲେ ଆଜି ଯିବାର ରିଜନ୍ ହେଉଛି ଆମ ଘର ପାଖରେ ଯାତ୍ରା ହେଉଛି। ତ ସେଥିପାଇଁ କି ମାମା କହିଲା କି ଆସେ ଆସେ, କିଛି ଦିନ ରହିକି ଯିବୁ। ଆଉ ଆମ ଜେଜେଙ୍କର ବି ଶ୍ରାଦ୍ଧ ଅଛି, ତ ସେଥିପାଇଁ କି ସେ କହିଛି ଯିବା ପାଇଁକି, ତ ମୁଁ ସେଥିପାଇଁ ବାହାରିଛି। ମୁଁ ଆକ୍ଚୁଆଲି ଯିବାର ଥିଲା 2 ଦିନ ପରେ, ହେଲେ ଆଜି ଯେହେତୁ ଯାତ୍ରା ଅଛି, ସେ କହୁଛି କି ଆଜି ହିଁ ଆସେ, ବୁଟୁ ଯାଇକି ନେଇ ଆସିବ। ବାପା ବି ପୁରା ଫୋନ୍ କଲେଣି, ଆଉ ମାନେ ଏକ୍ସାଇଟମେଣ୍ଟ ଏତେ ବଢ଼ିଗଲାଣି, ଆଉ ରହି ହେଉନି, ତ ବାହାରିବି ଆଉ। ମୁଁ
ତ ପୁରା ରେଡ଼ି ହେଇଗଲେଣି, ପୁଅକୁ ବି ପୁରା ରେଡ଼ି କରିଦେଇଛି। ବୁଟୁ ଆସିଗଲାଣି ନେବାକୁ। ଆକ୍ଚୁଆଲି ଆମକୁ ଆସୁଛି ଏବେ। ପୁରା ମନରେ ଏତେ ଖୁସି, ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ଅଧିକା। ଯିବା, ବାହାରିବା। ଇରେ ବାବାରେ, ବିଷ୍ଟୁ, ମୁଁ ପର୍ସ ଫର୍ସ ସବୁ ପଡ଼ିଲା। ତ ସବୁ ସଜାଡ଼ି ଦେଇଛି, ମେଡ଼ିସିନ ଫେଡ଼ିସିନ ପୁଅର ସବୁ ରେଡ଼ି। ଏବେ ଯିବା। ଯାଉଛୁ ମାନେ ବହୁତ ଦିନ ହେଲାଣି ଦହିବରା ଖିଆ ହେଇନଥିଲା, ଦହିବରା ପାଖରେ ରହିଗଲି। ମୋର ଅଲ୍ ଟାଇମ୍ ଫେଭରେଟ୍ ଜାଗାଟା ଏଇଟା, ବିଡ଼ାନାସୀ ବନ୍ଧୁ ଛକରେ ଅଛି। ହଁ। ଓ, ଏବେ ଆସିକି ପହଞ୍ଚିଗଲୁ ଘରେ, ମାନେ ଭାରି ଖୁସି। ଟୋକା ପୁରା ନିଦ୍ରାରେ। ଆଜି ହବ ବୋଧେ ବେସନ ଆଳୁ ତରକାରୀ। ମାମା କ'ଣ ବେସନ ଫେସନ ପୁରା ଇଏ କରି ରଖିଛି, ଥଣ୍ଡା କଲାଣି। ବୋଧେ ବେସନ ଆଳୁ ତରକାରୀ ହବ, ମୁଁ ଜାଣିନି ଆଜି କ'ଣ ବେସନ ଆଳୁ ତରକାରୀ। ପୋଟଳ ଫୋଟଳ କାଟିଲା ଆଟିଲାଣି, ଆଉ ହବ ବେସନ ଆଳୁ ତରକାରୀ ଆଉ ପୋଟଳ ବୋଧେ, ପୋଟଳ ଆଉ ବେସନ ଆଳୁ ତରକାରୀ କି କଷା ବୋଧେ ହବ। ଆଉ ଡାଲି ଫାଲି ହେଇଛି, ଭାତ, ଏତେ କଥା ହେଇଗଲାଣି। ଆଉ ଆଜି ପୁରା ଜମିଲା ପୁଣି ଖାଇବା ପିଇବା। ତୁ ଅରୁଆ ଖାଉଛୁ?
ନାଇଁ, ମୁଁ ଅରୁଆ ଖାଉନି। ମୁଁ ଟା ଧୋଇଦେଲି, ଟିକେ ମନ୍ଦିର ଯିବି ବୋଲି, ଆଉ ତାକୁ ଭୋକ କଲା, ଖାଇଲା। ମୁଁ କହିଲି ଯିବ ଆଣିବାକୁ, ଆଉ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଯିବାରି ଆଉ।
ନେଇ ପଳେଇବା।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ପାର୍କ ଯାଉଛୁ? କୋଉ ପାର୍କ ରେ? ଖରାରେ ଦିଦି ପାର୍କ। ଦିଦି ପାର୍କ କୋଉଠି ହେଲାଣି?
ହଉ ଯିବା। କୁଆଡ଼େ ଯାଇଥିଲୁ ନା ପାର୍କ? ଆଉ ଦିଟା ନେ। ପାର୍କ ଯାଇଥିଲୁ। ପାର୍କରେ ସେ ଥିଲା 15 ଦିନ ହେଲାଣି। ସେଇଟା ଭାଙ୍ଗିଲୁ, ଭାଙ୍ଗିକି ହେଲେ ଖୋଲିକି ଥୋ, ଖାଇଦବ।
ଜୁସ୍ କରିଦେଲେ ପୁଅ ପିଇଦବ।
ଆଉ କରିଦଉନୁ।
ଥାଉ, ପଛରେ କରିବ।
ଥୁଆ ହେଇକି କିଛି କରିବାକୁ ଇଚ୍ଛା ହଉନି।
ଏ କୋଳି କୋଉ ବର୍ଷର?
ସଂକ୍ରାନ୍ତି ଗଲା ପରେ କେଇ ଦିନରେ ବାପା ଆଣିଥିଲେ। ପଣାରେ ଜମା ପକେଇବେନି, ପଣାରେ ପକେଇଲେ ତ ଖାଇବେନି ଭାଇ। ସେ ସେମିତି ଆଇଲା ଦିନ ତ ସେଇଆ ଫ୍ରିଜରେ ଅଛି ଆଉ। ଏ ହଁ, ମତେ ଥଣ୍ଡା ଯେ ଫ୍ରିଜରେ ପାଣି ବେଶୀ ଶୋଇକି ଟିକେ।
ସତରେ କଣ ପଡ଼ିଲେ ଖାଇବି।
କଣ?
ବେସନଟା ଛଣା ହେଇଗଲାଣି। କଣ? ବେଲ ଅଛି?
ଆଉ ଟିକେ କମେଇ।
ବେଲ।
ବେଲ ନାହିଁ, ମୁଁ ବେଲ କାଇଁ କରିବି, କାଇଁ ଟଙ୍କା।
କଣ ବେଲ ପଣା କରିବା ଆଉ ରଖିଦେଲି।
ପୁରା କମେଇ ଦଉଛୁ ତେଲଟା, ଟିକେ ମିଡିଲ ଇଏ ରଖ। ମିଡିୟମ ରଖିବୁ, ଆଳୁଟା ସିଝିବ ଟିକେ ବଡ଼ ବଡ଼ କାଟିକି।
ଓହୋ ଓହୋ, ମୋ ଧନ କହୁଛି ଓହୋ। ତ ପାର୍ଟ 2ରେ ଦେଖିବେ ଆଜି ଇଭିନିଂରେ କ'ଣ ହେଉଛି, ସେଟା ମୋର ପାର୍ଟ 2 ଭିଡ଼ିଓରେ ଆସିବ। ତ ଘରେ ତ ଆଜି ମୁଁ ଯେମିତି କହିଲି, ଲଞ୍ଚରେ ଆମର ଆଜି ହେଉଛି ଭାତ, ଡାଲି, ପୋଟଳ ଆଳୁ ଆଉ ବେସନର କଷା ଆଉ ପାମ୍ପଡ଼। ଏଇଟା ହେଉଛି ଲଞ୍ଚରେ। ତ ଏବେ ଆମେ ଟିକେ ଧନର ମୋର ଶୋଇପଡ଼ିବୁ, ତାପରେ ଇଭିନିଂରେ ଗୋଟେ ନୂଆ ଜିନିଷ ନେଇକି ଆସିବି ଆଜି ଇଭିନିଂରେ, ନା କ'ଣ? ତ ଆଉ ଗୋଟେ କଥା ହେଉଛି, ଆମେ ଏବେ ତ ଘରେ ଅଛୁ। ତ ଘରେ ଅଛୁ ମାନେ ପୁରା ଆମର ବୁଲାବୁଲି, ଖିଆ ପିଆ। ଆଜି ଘୁଗୁନି ସକାଳୁ ମୁଁ ଅଲରେଡ଼ି ଦହିବରା ଘୁଗୁନି ପୁରା ଖାଇକି ଆସିଲି ରାସ୍ତାରେ। ଯେହେତୁ ମାନେ ଇଏ ଗଲେଣି ମାସେ ହେଲାଣି, ମୁଁ ଆକ୍ଚୁଆଲି ସେପଟେ ଥିଲି 15-20 ଦିନ ହେଲାଣି, ତ ମୋର ଘୁଗୁନି ଖାଇବା ବନ୍ଦ ହେଇଯାଇଥିଲା 20 ଦିନ ହେଲାଣି। ତ ମୁଁ ପୁରା ଆସିକି ଆଗ ଦହିବରା ଘୁଗୁନି ଖାଇଦେଲି ରାସ୍ତାରେ। ତ ଆଜି ପାଇଁକି ମୁଁ ବ୍ଲଗ୍ଟା, ଏଇ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତ ଷ୍ଟେ ଟ୍ୟୁନ୍। ଆଜି ଏବେ ମୁଁ ରଖୁଛି, ବାଏ, ଟେକ୍ କେୟାର। ଆଜିକା ବ୍ଲଗ୍ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସରେ ନିହାତି ଜଣେଇବେ କେମିତି ଲାଗିଲା। ବାଏ।